Good morning everyone, welcome to my another mini vlog. ତ ସକାଳୁ ସକାଳୁ ମୁଁ ଉଠିକି ଦେଖିଲି କି ମୋର ଅନଲାଇନ୍ କ୍ଲାସ୍ ପାଇଁ ମେସେଜ୍ ଆସିଗଲାଣି। ତ ମୁଁ ଗଲି କ୍ଲାସ୍ ସାରିଲି। କ୍ଲାସ୍ ସାରିଲା ପରେ ମୋତେ ବନେଇବାର ଥିଲା ଲଞ୍ଚ। ତ ଆଜି ଥିଲା ବୁଧବାର, ତ ଆମ ଘରେ ବନୁଥିଲା ମାଛ। ଆଉ ରୋଷେଇ ଘରେ ମୋର ଏମିତି ଫାଜିଲାମି କରିବା ନିହାତି ଜରୁରୀ। ତ ଆଜି ଆମର ଲଞ୍ଚରେ ବନିଥିଲା ମାଛ ଭଜା, ପଖାଳ ଆଉ ବାଇଗଣ ଭର୍ତ୍ତା, ପାମ୍ପଡ଼। ତ ମ୍ୟାଡ଼ାମ୍ ଆମର ପଖାଳ ଖାଇକି ମସ୍ତ ନିଦରେ ଶୋଇବାକୁ ଯାଉଥିଲେ। ଗୋଟେ ହେଉଛି ମ୍ୟାଡ଼ାମଙ୍କର ଅଳସାମି, ଆଉ ଗୋଟେ ହେଉଛି ପାଗ, ଯେଉଁଥିପାଇଁ କି ଆଜି ମୋର ବୁଲିବାର ସବୁ ପ୍ଲାନ୍ ହେଇଗଲା କ୍ୟାନସେଲ୍। ତ ସନ୍ଧ୍ୟାରେ ଆମ ଘର ସାଇଡ଼୍ରେ ଥିବା ପାର୍କକୁ ଆମେମାନେ ଯାଇଥିଲୁ ବୁଲିବାକୁ। ଏଠି ତ ମୁଁ ଛୋଟ ପିଲାଠୁ ବି ବଳିଗଲି। ଇଏ ହେଉଛି ମୋ ସାନ ଭଉଣୀ, ଯିଏକି ନିଜ କଳାର ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରୁଥିଲା, ଯାହାକି ମୋ ଦେଇ ହେବନି। ତ ମୁଁ ମୋର ଅକାତର କାମ କରିବାକୁ ଗଲି, ଯେମିତିକି ବାଘକୁ ଥମ୍ସଅପ୍ ପିଇବା। ବାଘ ଥମ୍ସଅପ୍ ତ ପିଇଲାନି, ବଟ୍ ସବୁ ଲୋକ ମୋତେ ଦେଖି ହସିଲେ ନିହାତି।
Wow! Beautiful!
ରାତି 8ଟାରେ ମ୍ୟାଡ଼ାମଙ୍କର ଅର୍ଡ଼ର ଆସିଲା ମ୍ୟାଗି ଖାଇବାକୁ। ତ ମୁଁ ଗଲି ଗ୍ରୋସରୀ ଆଣିବାକୁ। ଆଉ ଗ୍ରୋସରୀ ଆଣିକି ଘରେ ଦେଖିବା ନିହାତି ଜରୁରୀ। Thank you so much for watching this video. ଯଦି ଭିଡ଼ିଓଟି ପସନ୍ଦ ଥିଲା, ତାହେଲେ ଲାଇକ୍ କରନ୍ତୁ।